ସୀମାନ୍ତ ମୋଟୁ ଗସ୍ତରେ ଅତିରିକ୍ତ ଜିଲ୍ଲାପାଳ। ଗତ 4-5 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁର ପଡ଼ୋଶୀ ରାଜ୍ୟକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ବନ୍ୟା ଜଳରେ ବୁଡ଼ିବା ସହ ବିଜୟୱାଡ଼ା ରାଞ୍ଚି ଯୋଗାଯୋଗ ବିଚ୍ଛିନ୍ନ ହୋଇ ଶତାଧିକ ଟ୍ରକ୍, ଗାଡ଼ି ମୋଟର ଅଟକି ରହିଛି। ତେବେ ଆଜି ମୋଟୁ ଅତିରିକ୍ତ ତହସିଲଦାର ସବୀର ଶେଖ ଏବଂ କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ମୋଟୁ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର ଖରାଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମହେଶ ଚନ୍ଦ୍ର ନାୟକ ମୋଟୁ ଗସ୍ତରେ ପହଞ୍ଚି ସେଠାରେ ବନ୍ୟାର ସ୍ଥିତି ଅନୁଧ୍ୟାନ କରିବା ସହ ଅଟକି ରହିଥିବା ଯାତ୍ରୀଙ୍କ ସମସ୍ୟା ଏବଂ ଖାଇବା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ସେଠାରୁ ମୋଟୁ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରି ମୋଟୁ ମୁଗି ପଏଣ୍ଟ ଠାରେ ପହଞ୍ଚି ସେଠାରେ ଚାଲୁଥିବା ବ୍ରିଜ କାମ ଏବଂ ମୁଗି ପଏଣ୍ଟ ଠାରେ ଥିବା ତ୍ରିବେଣୀ ସଙ୍ଗମ ସ୍ଥଳ ବିଷୟରେ ଆଲୋଚନା କରିଥିଲେ। ସେପଟେ ମୋଟୁ ପଞ୍ଚାୟତର ନଦୀ ପାର୍ଶ୍ୱରେ ରହିଥିବା ସମସ୍ତ ଗ୍ରାମ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟା ନଥିବା ବେଳେ ଆଗକୁ ଯଦି କୌଣସି ସମସ୍ୟା ଉପୁଜିଲେ ସେଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସଜାଗ ରହିଥିବା କହିଛନ୍ତି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପ୍ରକାରେ ଆମେ ଆସିଥିଲୁ। ଆମର ଲୋ ଲାଇଂ ବ୍ରିଜେସ୍ ଯେଉଁ ଅଛି, ପୋଟେରୁ, କାଙ୍ଗୁରୁକୋଣ୍ଡା, MV 90, 96, Maharajpalli, ଏଗୁଡ଼ାକର ଜଳସ୍ତର କ'ଣ ଅଛି ଦେଖିବା ପାଇଁ ଆସିଥିଲୁ। କାହିଁକିନା ଯାତାୟାତ ଟିକେ ପ୍ରଭାବିତ ହୁଏ ପାଣି ଓଭରଫ୍ଲୋ ହେଲେ, ସେଟା ଦେଖିବା ପାଇଁ ଆସିଥିଲୁ। କିନ୍ତୁ ସେଫ୍ ଅଛି। ଆମର ପୋଟେରୁରେ ବ୍ରିଜ୍ର ପ୍ରାୟ 15 ଫୁଟ ତଳେ ଅଛି ଏବଂ ଆଗକୁ ଆଗକୁ ଯେମିତି ଆସି 10 ଫୁଟ ତଳେ ସବୁ ଅଛି ପାଣି। ଖାଲି 96ରେ 5 ଫୁଟ ଖଣ୍ଡେ ହେବ ପାଣି ଚାଲୁଛି, ବଟ୍ ଫିର୍ ବି ଏଇଟା ସେଫ୍ ଅଛି। ତ ଆମେ ଆଗକୁ ଆସି ଦେଖିଲୁ କି ମୋଟୁରେ ବହୁତ ଗୁଡ଼ାଏ ଟ୍ରକ୍ ଏବଂ ଗୋଟେ ବସ୍, ଯାତ୍ରୀବାହୀ ବସ୍ ମଧ୍ୟ ଷ୍ଟ୍ରାଣ୍ଡେଡ଼ ହେଇକି ଅଛନ୍ତି। ପ୍ରାୟ 40ଟା ଟ୍ରକ୍ ଏଠି ଜମା ହେଇକି ଅଛନ୍ତି। ସେମାନେ ଆନ୍ଧ୍ରା ଅଭିମୁଖେ ଯାଉଥିଲେ, ସେମାନେ ଯାଇପାରୁନାହାନ୍ତି, because ଏ କୋଇଗୁର ପାଖରେ ଯେଉଁ ନାଳର ପାଣି ଆମର ଚିନା ଗୋଦାବରୀର ବ୍ୟାକ୍ ୱାଟର ଫୁଲିକି ଥିବାରୁ ସେଇଟା ପାଣି ଜମା ହେଇଯାଇଛି, ଯାଇପାରୁନାହାନ୍ତି ଗାଡ଼ି ଗୁଡ଼ାକ। ଏ ଯେଉଁ ବସ୍ରେ ଥିବା ଯାତ୍ରୀମାନେ, ଯେଉଁମାନେ ରାଞ୍ଚିରୁ ହାଇଦ୍ରାବାଦ ଯାଉଥିଲେ, ୱାର୍କର୍ସ, ସେମାନେ ମଧ୍ୟ ରହିଛନ୍ତି। ତାଙ୍କୁ ଆମର ତହସିଲଦାର, BDO ଏବଂ GP ପ୍ରଶାସନ ତାଙ୍କୁ ଆମର ଡ୍ରାଏ ରାସନ ଦେଇକରି ତାଙ୍କର ଦେଖଭାଲ କରୁଛନ୍ତି, ଅସୁବିଧା କିଛି ନାହିଁ। ଏବଂ ଏଠି ଆମର କିଛି ନଦୀ କଡ଼ରେ ଲୋ ଲାଇଂ ଏରିଆ ଅଛି, ବାରିବାଞ୍ଚା, ଆଲମା, ବିନାୟକପୁର, ମୁରଲିଗୁଡ଼ା ଅଛି, ସେମାନେ କିଛି ଅସୁବିଧା ହେଇନାହିଁ। ପାଣି ଯେଉଁ ଜାତୀୟ ଆମର ମୁଗି ପଏଣ୍ଟ ପାଖରେ ପାଣି ଟିକେ ଫୁଲିକି ଅଛି ବୋଲି ଶୁଣାଶୁଣି, ମୁଁ ଯାଉଛି ସେଠିକୁ, ବଟ୍ they are safe. ଲୋକମାନେ ଯେଉଁମାନେ ଅଛନ୍ତି ସେଫ୍ରେ ଅଛନ୍ତି, କିଛି ଅସୁବିଧା ନାହିଁ। ଏବଂ ତାଙ୍କର କିଛି ଅସୁବିଧା, ମାନେ ଖାଇବା ପିଇବାରେ କିଛି ଅସୁବିଧା ହେଲେ ମଧ୍ୟ ଆମର ତହସିଲ ଏବଂ ବ୍ଲକ ପ୍ରଶାସନ ରେଡ଼ି ଅଛନ୍ତି।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।